ଆଖି ଯେଉଁଆଡ଼େ ଯିବ ଖାଲି ଲୋକ ହିଁ ଲୋକ। ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହୋଇ ନିଜ ପରମ୍ପରା ଓ ସଂସ୍କୃତିକୁ ପାଳନ କରିବାରେ ଲାଗିଛନ୍ତି। ପ୍ରକୃତିକୁ ଭଲ ପାଉଥିବା ଏହି ଆଦିବାସୀମାନେ ବର୍ଷରେ ଥରେ ପାଳନ କରିଥାନ୍ତି ଦାମୋଦର ପର୍ବ। ନିଆରା ଭାବେ ପାଳନ ହେଉଥିବା ଏହି ପର୍ବ ଆଦିବାସୀମାନଙ୍କ ବଡ଼ ପର୍ବ ଭାବେ ବିବେଚନା କରାଯାଏ। ବର୍ଷ ସାରା ମୃତ୍ୟୁବରଣ କରିଥିବା ପରିବାର ସଦସ୍ୟଙ୍କ ସାମୂହିକ ଭାବେ ଅସ୍ଥି ବିସର୍ଜନ ଓ ପିଣ୍ଡଦାନ କରିବା ଏହି ପର୍ବର ମୂଳ ଲକ୍ଷ୍ୟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଆନନ୍ଦପୁର ଉପଖଣ୍ଡ ଧକଡ଼ା ପଞ୍ଚାୟତ ଅମାରଙ୍ଗ ଗାଁର ବୈତରଣୀ ନଦୀଘାଟ ନିକଟରେ। ପ୍ରତିବର୍ଷ ଡିସେମ୍ବର ମାସ 30 ତାରିଖରେ ଏହି ଘାଟରେ ଲାଗିଥାଏ ହଜାର ହଜାର ଆଦିବାସୀ ଲୋକଙ୍କ ଭିଡ଼। ପାଖାପାଖି ଚାରିଗୋଟି ଜିଲ୍ଲା ତଥା ରାଜ୍ୟ ବାହାରୁ ଅନେକ ଆଦିବାସୀ ସମ୍ପ୍ରଦାୟର ଲୋକ ଏକାଠି ହୋଇ ପାଳନ କରନ୍ତି ଦାମୋଦର ପର୍ବ। ପର୍ବର ମୂଳ ଲକ୍ଷ୍ୟ ପରିବାରରେ ସମ୍ପର୍କୀୟର ମୃତ୍ୟୁ ହୋଇଥିଲେ ମୃତ ବ୍ୟକ୍ତିର ଅସ୍ଥି ବିସର୍ଜନ ଦେଇଥାନ୍ତି। ଅମାରଙ୍ଗର ହେଉଥିବା ଦାମୋଦର ପର୍ବର ସମ୍ପୂର୍ଣ୍ଣ ପରିଚାଳନା ଦାୟିତ୍ୱ ମାର୍ସାପାଲ କଲଚରାଲ ଆସୋସିଏସନ ଦେଇ ଶାନ୍ତି ଶୃଙ୍ଖଳାରେ ତୁଲାଇଛନ୍ତି। ଆଦିବାସୀ ଲୋକମାନେ ପୁଣ୍ୟତୋୟା ବୈତରଣୀ ନଦୀକୁ ଗଙ୍ଗା ଭାବେ ବିବେଚନା କରିଥାନ୍ତି। ତେଣୁ ବୈତରଣୀ ନଦୀ କୂଳରେ ପହଞ୍ଚି ନିଜର ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିବା ସହିତ ମସ୍ତକ ଲଣ୍ଠନ କରି ନଦୀ କୂଳରେ ବୁଡ଼ ପକାଇଥାନ୍ତି। ଚଳିତ ବର୍ଷ ଏହି ଘାଟରେ ହଜାର ହଜାର ସଂଖ୍ୟାରେ ଆଦିବାସୀ ଭିଡ଼ ପରିଲକ୍ଷିତ ହେଉଛି। ସ୍ଥାନୀୟ ଆଦିବାସୀ ସମ୍ପ୍ରଦାୟର ପ୍ରେମାନନ୍ଦ କିସ୍କୁଙ୍କ ମା ଓ ଜେଜେମାଙ୍କ ଅସ୍ଥି ବିସର୍ଜନ ପାଇଁ ତାଙ୍କ ସହ ପରିବାର ଲୋକ ଏକତ୍ରିତ ହୋଇଥିବା ବେଳେ ବିଜେପି ନେତା ଡକ୍ଟର ଶମ୍ଭୁନାଥ ରାଉତ ପହଞ୍ଚିଥିଲେ। ତାଙ୍କ ସହିତ ହରିହର ସାହୁ, ବିଜୟ କୁମାର ପାତ୍ର, ଅଜୟ କୁମାର ପୃଷ୍ଟି, ଶେଷନାଥ ଖିଲାର, ମାନସ ଖିଲାର, ସୁଦର୍ଶନ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଲୋକଙ୍କ ଭିଡ଼କୁ ନଜରରେ ରଖି ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭଗବାନଙ୍କ ସୃଷ୍ଟିରେ ନିଆରା ସମ୍ପ୍ରଦାୟ ଭାବେ ପରିଚିତ ଆଦିବାସୀମାନଙ୍କର ରୀତିନୀତି ସମ୍ପୂର୍ଣ୍ଣ ନିଆରା। ଏକତ୍ରିତ ଭାବେ ସାମୂହିକ ପିଣ୍ଡଦାନ କରି ସବୁ କଥା ଭୁଲି ଗୋଟିଏ ଦିନ ପାଇଁ ଭ୍ରାତୃତ୍ୱ ବନ୍ଧନରେ ବାନ୍ଧି ହେଉଥିବା ଏହି ପର୍ବ ନିଶ୍ଚିତ ରୂପେ ଆଧୁନିକ ସମାଜ ପାଇଁ ଶିକ୍ଷଣୀୟ ବୋଲି ପ୍ରକାଶ କରିଛନ୍ତି ଅଞ୍ଚଳବାସୀ।
ଅସ୍ଥି ବିସର୍ଜନ ପାଇଁ ଆମେ ଡିସେମ୍ବର ମାସ ଶେଷ ମାନେ 30 ତାରିଖ ଦିନ ଧାର୍ଯ୍ୟ ହୋଇଥାଏ।
30 ତାରିଖ ଧାର୍ଯ୍ୟ କରାଥାଏ।
ପ୍ରୋଗ୍ରାମ କ'ଣ? ଅସ୍ଥି ବିସର୍ଜନ ଯେ ଆମର ଯେଉଁ ବାପା ମାଙ୍କର ଯେଉଁ ମରିଥାନ୍ତି, ବର୍ଷକରେ ଗୋଟେ ଅସ୍ଥି ବିସର୍ଜନ ହୁଏ 10,000 ଉପରେ।
ମରିଥାନ୍ତି, ବର୍ଷକରେ
ମାର୍ସା ସରସ୍ୱତୀ କିସ୍କୁ। ଆଜିର ପରମ୍ପରା ଆମର ଏଇଠି ମାର୍ସାପାଳ ମୁକାମ। ମାର୍ସାପାଳ ମୁକାମ ପ୍ରତିବର୍ଷ ଆମର ଜାନୁଆରୀ 30 ତାରିଖରେ, ସରି, ଡିସେମ୍ବର 30ରେ ହୁଏ। ଡିସେମ୍ବର 30ରେ ହୁଏ। ଆମର ଯେଉଁମାନେ ଅସ୍ଥି ବିସର୍ଜନ, ମାନେ ଯେଉଁମାନେ ମରିଥାନ୍ତି, ତାଙ୍କର ଆଜି ମାନେ ଅସ୍ଥି ବିସର୍ଜନ କରାଯାଏ। ବର୍ଷର ଥରେ ଆମର ଗୋଟେ ପରମ୍ପରା ଅଛି। ସମସ୍ତେ ଏକା ସାଙ୍ଗରେ, ମାନେ ଯେତିକି ଲୋକ ମରିଥିବେ ଏଇ ବର୍ଷର, ଆମର ସମସ୍ତଙ୍କର ଗୋଟେ ଏକା ସାଙ୍ଗରେ ଅସ୍ଥି ବିସର୍ଜନ ଗୋଟେ ଆମର ରହିଯାଇଛି ପରମ୍ପରା। ଆମକୁ ଖୁସି ଲାଗେ, ମାନେ ଏକା ସାଙ୍ଗରେ ଗ୍ୟାଦରିଂ ହେଉଛୁ ଏକା ସାଙ୍ଗରେ। ଆମର ଘର ହେଉଛି ମାର୍ସାପାଡ଼ା, ଧଗଡ଼ା ପଞ୍ଚାୟତ। ଆଜିର ନା ଫାଷ୍ଟ ଆମର ଆଜିର ମାନେ ଆମର ବିଭିନ୍ନ ଇଏ ଅଛି, କାର୍ଯ୍ୟକ୍ରମ ଅଛି। ଘରୁ ବାହାରିବୁ, ସେଇଠୁ ଆସିଲା ପରେ ଏଇଠି ଆମର ଟିକେଟ୍ ଇଏର କଟାଯିବ। ତାପରେ ଏଇଠି ବର୍ତ୍ତମାନ ଏଇଠି ଅସ୍ଥି ବିସର୍ଜନ ହେଲା। ତାପରେ ପୁଣି ଆମେ ଯିବୁ ଆମର ମନ୍ଦିରକୁ, ସେଇଠି ଦର୍ଶନ କରାଯିବ। ସେଇଠି ଆମର ସେ ତାପରେ ସରିଯିବ।
ମୋ ନାଁ ହେଉଛି ମଧୁସୂଦନ ଟୁଡୁ, ଘର ହେଉଛି ମାର୍ସାପାଳ। ଏଠି ଆମର ବର୍ଷରେ ଥରେ ହୁଏ, ଡିସେମ୍ବର ମାସ ଲାଷ୍ଟ ତାରିଖ ଦିନ, 30 ଦିନ, 30 ତାରିଖ ଦିନ ହୁଏ। ଯେତିକି କେଉଁଝର ଡିଷ୍ଟ୍ରିକ୍ଟ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ସବୁ ମାନେ ସବୁ ଅପେକ୍ଷା କରି ରହିଥାନ୍ତେ। 30 ତାରିଖକୁ ମାନେ ଆସନ୍ତି ସମସ୍ତେ, ଅସ୍ଥି ବିସର୍ଜନ କରନ୍ତି। ଆଉ ଏଠି ବହୁତ ହସ ଖୁସିରେ ତାପରେ ମାନନ୍ତି, ନାଚ କାର୍ଯ୍ୟକ୍ରମ ବୋଇଲେ ସେ ଅସ୍ଥି ଗୁଡ଼ା ଆସିକି ଏଠି ଭସାନ୍ତି ସବୁ ବୈତରଣୀ ନଦୀରେ। ସେଦିନ ମାନେ ସବୁ ମାନେ ସଫା ହେଇଯାନ୍ତି। ଏଠି ତଥାପି 10-12 ହଜାର ଭିତରେ, ମାନେ ଆହୁରି ତ ଅଧିକ ହେଇଯିବେ ତ ଗଣି ହେବନି। ଆପଣ ତ ଗାଡ଼ି ଦେଖୁଛନ୍ତି, 30-40 ହଜାର ପାଖାପାଖି ହେଇଯାନ୍ତି ଏଠି। ଗାଡ଼ି ତ ରଖିବା ପାଇଁ ଜାଗା ବି ଏଠି ନାହିଁ। ଲୋକ ତ ଲୋକ ପ୍ରବଳ ଲୋକ ଏଠି, ଲୋକ ବି ମାନେ ଜାଗା ପାଆନ୍ତିନି ରହିବା ପାଇଁ ଏଠି।
ଅସ୍ଥି ବିସର୍ଜନ ଆମ୍ଭେମାନେ ଯେତେ ସାନ୍ତାଳ ସମ୍ପ୍ରଦାୟର ଲୋକମାନେ ଆମେ ଉତ୍ତରପ୍ରଦେଶରେ ଥିଲୁ, ଆଉ ଆମେ ଏ ଯେଉଁ ଶତ୍ରୁମାନଙ୍କ ଦାଉରୁ ରକ୍ଷା ପାଇବା ପାଇଁ ଏପଟେ ଆମେ ଦକ୍ଷିଣ ପାର୍ଶ୍ୱକୁ ପଳେଇ ଆସିଲୁ। ପଳେଇ ଆସିବା ସମୟରେ ଆମର କ'ଣ ହେଇଛି ନା, ଗଙ୍ଗା ନଦୀ ପୁରା ଭରପୁର, ଏକୂଳରୁ ସେକୂଳ ଭରପୁର ହେଇକି ରହିଥିଲା।
ସେଇ ସମୟରେ ଆପଣମାନେ କହୁଛନ୍ତି ଶିବ ବା ଆମେ କହୁଛୁ ମାରାଙ୍ଗବୁରୁ। ମାରାଙ୍ଗବୁରୁକୁ ଆମର ସାନ୍ତାଳୀ ଭାଇମାନେ ତାକୁ ପ୍ରାର୍ଥନା କରିଛନ୍ତି, ହେ ଗଙ୍ଗା ନଦୀ, ଆମ୍ଭମାନଙ୍କୁ ଆମେ ଶତ୍ରୁ ଦାଉରୁ ରକ୍ଷା ପାଇବା ପାଇଁ ଆମକୁ ଯେମିତି ପାର ହେବା ପାଇଁ ଦିଆଯାଉ, ତେଣୁ ପାଣି କିଛି ଶୁଖିଯାଉ। ତାପରେ ସେ ମାରାଙ୍ଗବୁରୁ ଆମର କିଛି କଥା ତାଙ୍କର ଗୁହାରି ଶୁଣି ପାଣି ଶୁଖିଲା। ତାପରେ ଏମାନେ ବାହାରିଲେ। ତାପରେ ସେମାନେ କହିଲେ କ'ଣ ନା ଆମେ ଯେତେବେଳେ ଆମର ଜାତି ଭାଇ ବା ଭାଇ ଭଉଣୀମାନେ ମରିବେ ବା କ'ଣ ହେବେ, ସେଇ ସମୟରେ କ'ଣ ନା ଆମର ଏଇ ଯେଉଁ ଅସ୍ଥି ଗୁଡ଼ାକ ଆପଣଙ୍କ କୂଳରେ ଆମେ ଅସ୍ଥି ବିସର୍ଜନ କରିବୁ। ମାନେ ନିର୍ଦ୍ଦିଷ୍ଟ ପ୍ରତ୍ୟେକ ବର୍ଷର ନିର୍ଦ୍ଦିଷ୍ଟ ଦିନ ବା ନିର୍ଦ୍ଦିଷ୍ଟ ବାରରେ ଆମେ ସମସ୍ତେ ଏକତ୍ରିତ ହେଇକି ପିଣ୍ଡ ଉତ୍ତୋଳନ କରିକି, ମାନେ ଅନ୍ତ୍ୟେଷ୍ଟିକ୍ରିୟା ସାରିଲା ପରେ ପିଣ୍ଡ ଉତ୍ତୋଳନ କରିବୁ ଏବଂ ଅସ୍ଥି ବିସର୍ଜନ କରିକି ଆମେ ମାରାଙ୍ଗବୁରୁକୁ ଦର୍ଶନ କରିବୁ। ଏତିକି କହି ମୁଁ
ଇଏ ଗୋଟେ ପରମ୍ପରା ଆଉ ସାନ୍ତାଳୀ ଜାତିର ଇଏ ଗୋଟେ ପରମ୍ପରା। ଏ ଯେଉଁ ପରମ୍ପରା, ଇଏ ଗୋଟେ ମନଲୋଭା ପରମ୍ପରା। ଆପଣମାନେ ଦେଖିପାରୁଥିବେ ଏ ଜାଗାରେ ବର୍ତ୍ତମାନ ବାଜା ବାଜୁଛି, ଆପଣଙ୍କର ବାଣ ମଧ୍ୟ ଫୁଟା ଚାଲିଛି। ଆଉ ଯେତେ ଏଇ ପାଖାପାଖି ଚାରି ଗୋଟି ଜିଲ୍ଲାର ପ୍ରାୟ ପାଖାପାଖି 10,000ଠୁ 15,000 ସାନ୍ତାଳୀ ଭାଇ ଭଉଣୀମାନେ, ଗୁରୁଜନମାନେ ଏଇ ଜାଗାରେ ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି। ୟାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା, ୟାଙ୍କର ଯେଉଁ ପରମ୍ପରା ଅଛି ବା ଯେଉଁ କାହାଣୀ ଅଛି, ସେ କାହାଣୀ ଗୋଟେ ସ୍ୱତନ୍ତ୍ର କାହାଣୀ। ଏମାନେ ଯେତେବେଳେ ଉତ୍ତରପ୍ରଦେଶରେ ବା ଭାରତର ଉତ୍ତରାଞ୍ଚଳରେ ଜନ୍ମଗ୍ରହଣ କରୁଥିଲେ, ସେମାନେ ସମୟକ୍ରମେ ଯେତେବେଳେ ତାଙ୍କୁ କୌଣସି ଶତ୍ରୁ ଆକ୍ରମଣ କଲା, ସେମାନେ ଶେଷ ମୁହୂର୍ତ୍ତରେ ସେ ଜାଗା ଛାଡ଼ି ଓଡ଼ିଶା ଆଡ଼କୁ ଗତି କଲେ। ବିଶେଷ ଭାବରେ ଆମର ପୂର୍ବ ଓଡ଼ିଶାକୁ ଗତି କଲେ। ସେଇ ଜାଗାରେ ଯେତେବେଳେ ଗଙ୍ଗା ନଦୀ ପାସ୍ କଲେ, ଗଙ୍ଗା ନଦୀ ପାସ୍ କରିବା ପୂର୍ବରୁ ସେମାନେ ପ୍ରଭୁଙ୍କୁ ଡାକିଲେ। ଆମେ ଯେଉଁ ମାରାଙ୍ଗବୁରୁଙ୍କର ଆଜି ଯେଉଁଠି ପୂଜା ଅର୍ଚ୍ଚନା ହେଉଛି, ମାରାଙ୍ଗବୁରୁଙ୍କୁ ଆମ ଅର୍ଥରେ ଆମେ ଯାହାକୁ ଶିବ କହୁଛନ୍ତି, ସେ ତାଙ୍କ ଜାତିରେ ବା ସାନ୍ତାଳୀ ଭାଇମାନଙ୍କୁ ତାଙ୍କୁ ମାରାଙ୍ଗବୁରୁ କହୁଛନ୍ତି। ସେ କହିଥିଲେ, ହେ ମାରାଙ୍ଗବୁରୁ ମହାପ୍ରଭୁ, ଆମକୁ ଆପଣମାନେ ରକ୍ଷା କରନ୍ତୁ, ଆମେ ଆପଣଙ୍କ ନଦୀ ଦେଇ ପାସ୍ କରିକି ଆମେ ଯାଉଛୁ। ସେଇଦିନଠୁ ଏ ଯେଉଁ ପରମ୍ପରା ଅଛି, ପ୍ରତ୍ୟେକ ମାସର ଶେଷ, ପାଖାପାଖି ବର୍ଷର ଶେଷରେ ଡିସେମ୍ବର ମାସରେ ତାଙ୍କର ଏଇ ଦିନଟି ଫିକ୍ସ କରାଯାଏ। ଏଇ ଦିନରେ ତାଙ୍କର ଯେଉଁମାନେ ସବୁ ମୃତ୍ୟୁବରଣ କରିଥାନ୍ତି, ଯେଉଁ ଗୁରୁ ଗୁରୁଜନମାନେ, ମା' ମାନେ, ଅନ୍ୟାନ୍ୟମାନେ ଯିଏ ମୃତ୍ୟୁବରଣ କରିଥାନ୍ତି, ତାଙ୍କର ଅସ୍ଥି ବିସର୍ଜନ କରାଯାଏ। ସେମାନେ ଏଇ ବୈତରଣୀ କୂଳରେ, ଆମର ଯେଉଁ ଗଙ୍ଗାଠୁ ଯାହାର ବୟସ ଅଧିକ, ଗଙ୍ଗା ନଦୀଠୁ, ତାଙ୍କରି କୂଳରେ ହଜାର ହଜାର ଲୋକମାନେ ଆସନ୍ତି, ଏକତ୍ରିତ ହୁଅନ୍ତି ଏବଂ ତାଙ୍କର ପୂର୍ବ ପୁରୁଷମାନଙ୍କର ବା ଯେଉଁମାନେ ମରିଯାଇଛନ୍ତି ତାଙ୍କ ଆତ୍ମାକୁ ଭକ୍ତିଭରା ଶ୍ରଦ୍ଧାଞ୍ଜଳି ଦେଇ ପୂଜା ଅର୍ଚ୍ଚନା କରନ୍ତି ଏବଂ ଏଇ ଜାଗାରେ ମଧ୍ୟ ସେମାନେ ତାଙ୍କର ଅସ୍ଥି ବିସର୍ଜନ କରନ୍ତି। ପର ମୁହୂର୍ତ୍ତରେ ସେମାନେ ଯାଇ ମାରାଙ୍ଗବୁରୁଙ୍କ ଠାରେ ଦର୍ଶନ କରନ୍ତି। ଦର୍ଶନ କରି ଶେଷ ଶ୍ରଦ୍ଧାଞ୍ଜଳି ଦେଇ ସେମାନେ ଘରକୁ ଫେରନ୍ତି। ଇଏ ହେଉଛି ତାଙ୍କର ପରମ୍ପରା, ଯେଉଁଟାକି ଭାରତ ସଂସ୍କୃତିର ଗୋଟେ ମନଲୋଭା ପରମ୍ପରା। ଜନଜାତିମାନେ, ସାନ୍ତାଳୀ ଭାଇମାନଙ୍କର ଇଏ ଅତି ଉତ୍ତମ ଏବଂ ଗୋଟେ ମନଲୋଭା ପରମ୍ପରା ଭାବରେ ଅଛି। ଯେଉଁଦିନ ଆପଣମାନେ ଦେଖିବେ ଏଠି ଯାତ୍ରା ନୁହେଁ, ଗଙ୍ଗା ଗୟା ବା ଯେଉଁମାନେ ଯାଆନ୍ତି ବା ତ୍ରିବେଣୀ ଜାଗାକୁ ଯାଆନ୍ତି, ସେଇଭଳି ଏଠି ଦେଖିବେ ଆପଣ ଇଏ ଗୋଟେ ତ୍ରିବେଣୀ ଏଠି ସୃଷ୍ଟି ହେଇଯାଇଛି, ଗୋଟେ ଗଙ୍ଗା ନଦୀ କୂଳ ଏଠି ସୃଷ୍ଟି ହେଇଯାଇଛି ବା ଗୋଟେ ପ୍ରୟାଗ ଏଠି ସୃଷ୍ଟି ହେଇଯାଇଛି। ତେଣୁକରିକି ସେ ପରମ୍ପରାକୁ ଆମେ ଧନ୍ୟବାଦ ଦେଉଛୁ ଆଉ ଆଗାମୀ ଦିନରେ ଏ ପରମ୍ପରା ବଞ୍ଚି ରହୁ, ଏ ଭାଇଚାରା ବଞ୍ଚି ରହିବାର ଚିନ୍ତା ଏବଂ କାମନା ମଧ୍ୟ କରୁଛୁ।
ଆନନ୍ଦପୁର ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।